ପାଲା ହଉଛି ମୋ ଜୀବନ। ଗୀତଟେ ଗାଇକି ଦେଲା ବେଳେ ମୁଁ ପାଲା ଭିତରେ ବୁଡି ରହୁଛି, ମୋ ଭାବ ପାଲା ଆଡକୁ ଯାଉଛି, ତେଣୁ ଆପେ ଆପେ ମୋ ପାଦ ଉଠୁଛି।
ଆଉ
ତାମାନେ କଣ ନୃସିଂହତା ହେଞ୍ଜିଳା ନାଚ ନାଚୁଛି ତ ଗୁଲାବୀ ଗାଲିରେ, ନା ଅଷ୍ଟମ ଶ୍ରେଣୀ ଝିଅଟା ଛାତିକି ମୁଁ ହାଟ କରିକି ମୁଁ ଡେଉଁଛି?
ଆମେ କଣ ବୋତଲ ଭଙ୍ଗା ନାଚ ନାଚୁ?
ର ହୋତା ଗାଇଲା ବେଳେ ତା ପାଦ ଉଠେଇକି ଚାଲିଲା ବେଳେ ମୋ ପଦ ଭୁଲ ହଉଛି କି ବାପା ମାନେ?
ନାଇଁ।
ମୋ ଗୀତ ଭୁଲ ହଉଛି କି? ମୋ ପାଠ ଭୁଲ ହଉଛି କି? ଯଦି ମୋ ଗୀତ, ମୋ ପାଠ, ମୋ ଶ୍ଲୋକ ସବୁ ଠିକ, ମନୋରଞ୍ଜନ ଆନନ୍ଦ ଦେବା ପାଇଁ ନୃସିଂହତା ଯଦି ଖେଳିକି ମଞ୍ଚ ଉପରେ ପାଲା ଗାଇଲା, ସେଥିରେ ଅସୁବିଧା ତମମାନଙ୍କର କଣ ହଉଛି? ଆଉ ତା ମାନେ ଦି ହାତରେ ଛେଳିକି ବାନ୍ଧିଲା ଭଳିଆ ଦି ପାଦରେ ଗୋଟେ ଦଉଡ଼ି ବାନ୍ଧିକି ଠିଆ ହେଇକି ପାଲା ଗାଇବି?
ହେ ନା, ଆମ ସାର୍ଙ୍କ ନାଚରେ ଆପଣ ମାନେ ଖୁସି ତ? ମୁଁ ବି ଖୁସି। ଗାଆନ୍ତୁ ଆଜ୍ଞା। ତାର ଜଟାକୁ ମାଇଲା କିଏ?
ମୋ ଭାଇ କହିଲେ ଜଟାୟୁକୁ ମାରିଛି ରାବଣ, ଗୋଟିଏ ଛୋଟିଆ ଛୁଆ କହିବ। କିନ୍ତୁ ଜୀବନ ଦର୍ଶନ ଆମେ କାହିଁକି ପାଲା ଶୁଣିବା?
କଣ କହିଲେ?
ସମାଜକୁ ନୀତି ଶିକ୍ଷା କହିବା। ବୋହୂ କୋଉଠିକି ନେଇକି ଯାଇନି, କଣ ନେଇକି ଯାଇଛି, ଡବା କଥା କହିବା ଲୋକ ଶିଖିଲେ କଣ?
ନା।
ଯେତିକି ଶିକ୍ଷା ଦବା ସମାଜ ଗ୍ରହଣ କରିବା ଭଳି ଶିକ୍ଷା ଦବା। ଆଉ ଡବା ନେଲାନି ସେଥିରେ କଣ ଶିଖିବ? ଶୁଣ ଶୁଣ, ଆପଣ ମାନଙ୍କର ଏ ଜଟାୟୁକୁ ରାବଣ ମାରିନି, ଜଟାୟୁକୁ ମାରିଛି ରାମ ବାପା ଦଶରଥ।
ହେଲା ହେଲା। ମାଇଲା କିଏ?
ଜଟାୟୁକୁ ମାରିଛି କିଏ? ରାବଣ ନା ଦଶରଥ ମାରିଛି। ନା କେମିତି?
କେମିତି ମାରିଲା ପ୍ରମାଣ?
କହିଲା ଯେତେବେଳେ ଦଶରଥ ଶନିପୁର ଗଲା, ମା ଦଶରଥ ଯେତେବେଳେ ଶନିପୁରକୁ ଗଲା, ଅଯୋଧ୍ୟାରେ ଦୁର୍ଭିକ୍ଷ ପଡ଼ିଛି।
ଆଉ
ସଂକ୍ଷେପରେ କହିବାକୁ ଯିବା ସମସ୍ତ ଭାବ ଶନିଙ୍କ କ୍ରୋଧ ଦୃଷ୍ଟିରେ ଦଶରଥର ରଥ ଦୌଡ଼ି ଚଳିଲା। ଦଶରଥ ଫସିଲା, ରକ୍ଷା କର ରକ୍ଷା କର କଲା ବେଳେ ଏଇ ଗରୁଡ଼ ଜଟାୟୁ,
ବାବା,
ଏଇ ଗରୁଡ଼ର ପୁଅ ଜଟାୟୁ ପ୍ରାଣ ରକ୍ଷା କଲା ରାଜା ଦଶରଥ।
ବାସ ବାସ।
ଦଶରଥ ମହାରାଜା କହିଲେ, ଆଜିଠାରୁ ତମେ ମୋ ମୈତ୍ର ହେଲ। ମାଗ କଣ ମାଗ?
ମୈତ୍ରୀ।
କାନ୍ଦିଲା ଜଟାୟୁ, କହିଲା, ହେ ରାଜା, ମୁଁ ଗୋଟିଏ ସବାଖିଆ ପଛାଖିଆ ପୋଚରା ମାଂସ ଖିଆ ହୀନ ବୀର୍ଯ୍ୟ ଦୁର୍ବଳ ପ୍ରାଣୀ ଶାଗୁଣାଟି।
ବାବା।
ଏ ଶାଗୁଣା ଜନ୍ମରୁ ମୁକ୍ତି ପାଇବା ପାଇଁ ଚାହୁଁଛି ରାଜା, ତୁମର ବଡ ପୁଅଟିକି ମତେ ଦାନ ଦିଅ। ତମ ବଡ ପୁଅ ମତେ ମୋ ଶରୀରକୁ ମୁଖାଗ୍ନି ଦେଲେ ହୁଏତ ଏ ଜନ୍ମରୁ ମୁକ୍ତି ପାଇବି। ଅପୁତ୍ରିକ ରାଜା ଦଶରଥ ସେତେବେଳେ ହଁ କରିଦେଲା ଜଟାୟୁ ଆଗରେ। ସଜନ, ସମୟ ବେଳା ବେଳ କେତେବେଳେ ଠିକ ନଥାଏ, ପରିସ୍ଥିତି ମଣିଷର ଦାସ, ସମୟର ପାଦ ତଳେ ଆମେ ସମସ୍ତେ ଘୋଷରା ହେଇଛି। ଏଇଥିପାଇଁ ଆପଣଙ୍କର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କହିଲା ତ୍ରିଗୁଣ ରଜୁ କରେ ଧରି ସମୟର ଦୌଡ଼ି ଆଗରେ ମୁଁ କହୁନି, ଆଉ ଗୋଟେ ପଦ ଗାଉଛି।
କଣ କହିଲେ?
ବାଇଆ ବାବା ବହିଲା ବାଇଆ ଗୀତା। କହିଲା ସଂସାରେ ଦୈବ ଦୌଡ଼ି ନର ଅଟଇ ଗାଇ, ବିଶ୍ୱନାଥ ସୂତ୍ରଧର ଆୟ। କହିଲା କେତେବେଳେ ନେଇ ବସାଏ ରାଜ, କେତେବେଳେ କରି ଭିକାରୀ ବୁଲାଏ ଦ୍ୱାରେ ଦ୍ୱାରେ। ପରିସ୍ଥିତି ବଦଳିଛି। ରାଜା ଦଶରଥର ଚାରିଟା ପୁଅ 7 ବର୍ଷରେ ପାଦ ଦେଲେଣି। ଜାଣିପାରିଲା ବୁଦ୍ଧ ଶାଗୁଣା ଜଟାୟୁ। ପହଞ୍ଚିଗଲା ଦଶରଥଙ୍କର ନିକଟରେ, ରାମଙ୍କ ରୂପକୁ ଦେଖୁଛି। କହିଲା, ଆହା, ଇଏ କେମିତିଆ ରୂପ ହେଇଛି, ଇଏ କେମିତିଆ ରୂପ ହେଇଛି। ଅନେଇଲା, ମନେ ମନେ ଅନେଇଲା, କେମିତି କଣ ଭାବିଲା। ରାମ ଗୀତ ଗୋବିନ୍ଦ ରୂପ ଦେ କହିଲା।
ଯବନ ଇଏ ଭାର ବିଦାରଣ। ଗାଇବାର ତରିକା ଅଛି, ଯଦି ଗାଇବାର ଫେଡ଼ ଠିକ ନ ରହିଲା, ରାତି ଯାକ ଯେତେ ଜୋର ଲଢ଼ିଲେ କଣ ହବ? କଲା ହରି ଯବନ ଇଏ ଭାର ବିଦାରଣ ଲୟବାହନ ଦେବ ନର ସୁରମୁନି ବନ୍ଦ୍ୟ। ନେଇ ଦଉଛି ରାଜା ଦଶରଥ ଘରେ ରାମକୁ ଶାଗୁଣା ଜଟାୟୁ।
ଜୟ ଜଗନ୍ନାଥ। ହୋତା ମହୋଦୟଙ୍କର ସମାଲୋଚନାମୂଳକ ଏବଂ ନୀତି ଶିକ୍ଷାମୂଳକ ଆଲୋଚନାରେ ପ୍ରଲୁବ୍ଧ ହେଇ ଦୀପାଞ୍ଚଳ ହାଇସ୍କୁଲ ପ୍ରଧାନ ଶିକ୍ଷକ ତଥା ଜାବରା ନିବାସୀ ଶ୍ରୀଯୁକ୍ତ ବିଭୂତିଭୂଷଣ ପାଲ 200 ଟଙ୍କା ପୁରସ୍କୃତ କରିଛନ୍ତି।
ଧନ୍ୟ ହେଇଗଲା ଜୀବନ, ଆନନ୍ଦିତ ହେଇଗଲା। ପ୍ରଥମ ଡାକରେ ମୁଁ ତ ବ୍ରାହ୍ମଣିଆ ଲୋକ, ମୋ ଭାଇ ତ ସଦାବେଳେ କହନ୍ତି ହୋତା ସଦାବେଳେ ଟଙ୍କା ବି ବୁଡ଼ିକି ମରିଯିବ, ତମର ସିନା 40 ଏକର ଜମି। ମୁଁ ମିଛ କହୁନି ଭାଇ, ମୁଁ ପାଲା ଗାଇ ଗାଇ, ପାଲା ଗାଇ ଗାଇ ଏଇ ପାଲା ପଇସା କୋଉ ପାଳିଆ ତଣ୍ଟି ଚିପିନି, କୋଉଠି କାହା ପ୍ରତି ଅନ୍ୟାୟ କରି ଟଙ୍କା ରୋଜଗାର କରିନି, ଝାଳ ବୁହାଇକି 27 ଗୁଣ୍ଠୁ ଡିହ କିଣିଛି। ବର୍ଷକୁ ଅତି କମରେ ଯାହା ବି ହେଲେ ସିନା କଟକ ଭୁବନେଶ୍ୱରରେ ଗୁଣ୍ଠଟା 15-20 ଲକ୍ଷ କି 30 ଲକ୍ଷ 50 ଲକ୍ଷ, ଆମ ଗାଁ ଗାଉଁଲିର ମେନ୍ ରୋଡ଼ କରରେ ଟଙ୍କା 2 ଲକ୍ଷ 3 ଲକ୍ଷ ହେଲେ ବି ମିଳିଯାଉଛି ଜାଗା। ବ୍ୟାଙ୍କରେ କିଆଁ ଧୋଇବି? 2 ଗୁଣ୍ଠୁ ଯଦି କିଣିଛି 2 ଲକ୍ଷ ନେଇକି 4 ଲକ୍ଷ ଏ ବର୍ଷ କିଣିଛି, ଆର ବର୍ଷକୁ ବିକିଲେ 7 ଲକ୍ଷ ହବ। ତେଣୁ ବ୍ୟାଙ୍କରେ କିଆଁ ଧୋଇବି? ତମର ସିନା 40 ଏକର ଜମି, ହୋତାଇ ପାଲା ପଇସାରେ 27 ଗୁଣ୍ଠୁ ଡିହ କିଣିଛି, ବର୍ତ୍ତମାନ ବିକିଲେ କୋଟିଏ ଟଙ୍କା ହବ। ଧରିକି ବଇଥା 40 ଏକର। ଏବେ 200 କାହିଁକି ଶାନ୍ତି ଲାଗିଲା? ଜଣେ କଳାକାରଙ୍କୁ ଯଦି ଜଣେ ଶିକ୍ଷକ, ଜଣେ କଳାକାରକୁ ଯଦି ଜଣେ ଶିକ୍ଷକ, ଜଣେ ଦାର୍ଶନିକ ଟଙ୍କାଟିଏ ଦିଅନ୍ତି, ସେ 200 ଛାଡ଼ି ଯଦି ଗୋଟେ 2 ଟଙ୍କା ଦିଅନ୍ତି, ତାମାନେ ଜଣେ ଶିକ୍ଷକଙ୍କର ହୃଦୟକୁ ସେ କଳାକାର ସ୍ପର୍ଶ କରିଛି। ହେ ଶିକ୍ଷକ ମହୋଦୟ, ମୁଁ ଆପଣମାନଙ୍କର ପାଖରେ ଚିରଋଣୀ। ଆପଣ ଜଣେ ଶିକ୍ଷକ ଆମମାନଙ୍କୁ ତିଆରି କରନ୍ତି। ଗୋଟିଏ ପାଲା ଗାୟକର ଅନ୍ୟ ନାମ ହେଲା ଜନଶିକ୍ଷକ। ବିଶୃଙ୍ଖଳିତ ମାନବ ସମାଜକୁ ଶିକ୍ଷା ଦେବା ଆମମାନଙ୍କର କର୍ତ୍ତବ୍ୟ। ଏଇ ନ୍ୟାୟରେ ମୁଁ ଆପଣଙ୍କୁ ଚାମର ନ ଦେଇ, ଯେହେତୁ ଆପଣ ଜଣେ ଗୁରୁ, ମୁଁ ଆପଣଙ୍କୁ ପ୍ରଣାମଟିଏ କରୁଛି। ଆପଣଙ୍କର ଗୁରୁମାନଙ୍କ ଆଶୀର୍ବାଦ ମୋ ମୁଣ୍ଡରେ ରହୁ। ଜଟାୟୁ ଠିଆ ହେଇଛି, ରାଜା ଦଶରଥକୁ ମାଗୁଛି, ରାମକୁ ଦେଖୁଛି, ବୋଲା ମୁନି ଜନ ବନ୍ଦନ। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ମୁନି ଜନ ବନ୍ଦନ ତ୍ରୈଲୋକ ତାରଣ।
ମନ୍ଦେ ମନ୍ଦେ ହସିଦେଲେ ଜଟାୟୁକୁ ଦେଖି ଭଗବାନ ରାମ। ଦଶରଥକୁ ମାଗିଲା ଜଟାୟୁ, କହିଲା ମୋତେ ଆଦ୍ୟ ସନ୍ତାନ ଜ୍ୟେଷ୍ଠ ପୁଅ ରାମକୁ ଦିଅନ୍ତୁ। ଗାଳି ଦେଲା ସେଦିନ ରାଜା ଦଶରଥ, ସାର ଗୋଟାଏ ଶବ ଖିଆ ପଚା ମାଂସ ଖିଆ ଚଢେଇ ମୋ ପୁଅର ବାପା ହବ, ପୁଣି ଧରମ ବାପା, ଧରମ ବାପା,
ଧରମ ବାପା
ଯୁଆଡେ ନେଲେ ମେଞ୍ଚେ ଦେଖାଯାଉଛି। ଦେଖୁନାହାନ୍ତି ଚାରି ଯୁଗ। ସତ୍ୟ ଯୁଗରେ ଜଣେ ଧରମ ବାପା ଗଲା, ସତ୍ୟ ଯୁଗ ବୁଡ଼ିଲା।
ସତ୍ୟ ବୁଡ଼ିଲା।
ତ୍ରେତୟା ଯୁଗରେ ଜଟାୟୁ ରାମକୁ ଧରମ ପୁଅ ଗଲା,
ଆଜ୍ଞା ଆଜ୍ଞା,
ତ୍ରେତୟା ବୁଡ଼ିଛି।
ହଁ।
ଦ୍ୱାପର ଯୁଗରେ ଜଣେ ଜଣକୁ ଧରମ ଭାଇ ଗଲା,
ଆଜ୍ଞା ଆଜ୍ଞା,
ଦ୍ୱାପର ବୁଡ଼ିଛି।
ବୁଡ଼ିବ।
କଳି ଯୁଗରେ ଅମୁଲି ତୁ ଯୋଉଦିନ ଧରମ ଭାରିଜା କରିବୁ, ସେଇଦିନ କଳି ବୁଡ଼ିବ।
ଧର୍ମ ଭାରିଜା। ହଁ, ଏଇଟା ଲାଷ୍ଟରେ କହିବେ ଆଜ୍ଞା।
ରଦେଖ ହୋତା ଯେତିକି କହିବ ପ୍ରମାଣ ଦେଖି, ୟାର ସିଆଡ଼େ ହୋତାର ପାଠ ନାହିଁ।
ଆଜ୍ଞା, ନାଇଁ ନାଇଁ,
ଯେତିକି କହିବି ମୁଁ ଶ୍ରୋତାମାନଙ୍କ ଆଗରେ। ଆଜିର ଯୁଗ ନେଟ୍ ଯୁଗ ହେଲାଣି, ରେକର୍ଡିଂ ଚାଲିଛି, ସାରା ଓଡ଼ିଶା ଯାକ ବୁଲିବ ନା ନାଇଁ ଆଜ୍ଞା?
ଆଉ
ଯଦି ତାଲାବାଲାର ଭୁଲ ଥବ ଚୋର ହେଇଯିବନି, ବୁଝିଲେ ହଉ ନା? ସତ୍ୟ ଯୁଗରେ ଜଣେ ଜଣଙ୍କୁ ଧରମ ବାପା କଲା, ସିଏ କିଏ? ସତ୍ୟ ଯୁଗରେ ଶଙ୍କର ବାବୁ ବ୍ରହ୍ମାକୁ କଲା ପିଅର। ଧରମ ବାପାକୁ ଜାବୁଡ଼ା ମାଇଲା ସତ୍ୟରେ ପ୍ରଳୟ। ସତ୍ୟ ଯୁଗରେ ବ୍ରହ୍ମା ଆଉ ଶିବ,
ଆଜ୍ଞା,
ଶିବଙ୍କର ଯେତେବେଳେ ବାହାଘର ହେବାକୁ ଗଲା, ସେତିକିବେଳେ ବୋପା ପୁଅ ଦି ଜଣ ହଉଛନ୍ତି ଦି ଜଣ ପରେ।
ବୋପା କିଏ ପୁଅ କିଏ?
ବ୍ରହ୍ମା ହଉଛନ୍ତି ଶିବଙ୍କ ଉପରେ ଏକ,
ଆଜ୍ଞା,
ନାରଦ ହଉଛି ଦକ୍ଷ ପ୍ରଜାପତିଙ୍କ ଉପରେ।
ହଁ, ଆଚ୍ଛା,
ବସିଛନ୍ତି।
ହଁ,
ଶିବଙ୍କର ବାହାଘର ହେଲା ବେଳେ ଆମେ ଯେତେବେଳେ ବାହାଘର ହଉଛି, ଗୋଟିଏ ମହାବାକ୍ୟ ଆମେ କରେ।
ଆଜ୍ଞା, ହଁ, କଣ?
କଣ ମହାବାକ୍ୟ? ଆମେ ପଚାରେ, ବାବୁ ଯଜମାନ ଯିଏ କର୍ତ୍ତା ହେଇଥିବ, ତୋ ବାପା ନା କଣ? ନା ଗୋବିନ୍ଦା। ତା ବାପା ନା? ନା ମଥୁରା। ତା ବାପା ନା? ନା ଶନି। ଆମେ ଆରମ୍ଭ କରୁ, ତୋ ଗୋତ୍ର? ନା ନାଗ। ଆମେ କହୁ ନାଗ ଗୋତ୍ର ସ୍ୟ ନାଗ ରାଜା। ଏଇ ବ୍ରାହ୍ମଣଙ୍କର ପାଠ। ଆଉ ପ୍ରେମ ତ ଆଗ ଖାଇଲା ବ୍ରାହ୍ମଣ, ତମେ କଣ ବୁଝିବ? ବୋଲା ନାଗ ଗୋତ୍ର ସ୍ୟ ନାଗ ରାଜା ଅନନ୍ତ ବାସୁକି ତାକ୍ଷକ କାର୍କୋଟକ ପଦ୍ମ ମହାପଦ୍ମ କୁଳୀନ ପ୍ରବରସ୍ୟ ଅମୋକ ଦାସସ୍ୟ ପୁତ୍ର ମଥୁରୀ ଦାସସ୍ୟ ପୌତ୍ର ଶନେଇ ଦାସସ୍ୟ ପୌତ୍ର। ଏକ କୁଶପାତ୍ରୀ ନା କନ୍ୟା, କନ୍ୟା ବୋପା ହାତ ତୋ ବୋପା ନା କଣ? ନା ଅମକ। ତୋ ବୋପା ନା? ତିନି ତିନି ଥର କହିକି ଆମେ ନିୟମ କରୁ। ଶିବର ବାହାଘର ହବ, ବ୍ରହ୍ମା ପଚାରିଲେ, ଶିବ ବାବୁ ତମ ବାପା କିଏ?
ବାପା କିଏ?
ନା ମୁଁ ଜାଣିନି। ଆରେ ବୋପା ତୋର ଜାଣିନୁ, ତୁ କିଏ ବାହା ହେବାକୁ ଆଇଛୁ? ବୋପା କିଏ ଜାଣିନୁ, ବାହା ହେବାକୁ ଆଇଛୁ? କୁଳିନ ସେ ତ ତାତ ଘର ଦ୍ୱାର ନାହିଁ। ରାତ୍ରେ ତୋର ବାପା ନାହିଁ, ବାହାଘର କେମିତି ହବ?
ହେଇପାରିବନି।
ଶେଷରେ ବିଚାର ହେଲା, ବାହାଘର ତ ହବ, ବେଦୁଆ କଣ ଗୋଟେ ଧରମ ବାପା।
ବାବା
ଧରମ ବାପା ବୋଲେ ବାହାଘର ହବ।
ଆଜ୍ଞା,
ଶିବ ବିଚାର କଲା, ଧରମ ବାପା ବାପା ଯୋଉ ବୟସ ବୁଢା ଲୋକ ହବ ନା, ବାପା ଭଳିଆ ହବ, ଆଉ କାହାକୁ ଜାଣିବ?
ନାଇଁ।
ମନେ ମନେ ବିଚାର କଲା ଶିବ, କଲା ଏଠି ଧରମ ବାପା ହେଲା ଭଳିଆ କିଏ ଦେଖାଯାଉନାହାନ୍ତି, ଜଣେ ବସିଛି ବ୍ରହ୍ମାଟା ଧରମ ବାପା ହଉ।
ହଁ,
ଆଜ୍ଞା ଗାଉଛି। ଉତ୍ତର ଦେଲେ ଶିବ, କହିଲେ ବ୍ରହ୍ମା ହବ ଧରମ ବାପା। ନା କାହିଁକି? ଗୋଟେ ଗାଇବେ, ତିନିଟା ଗାଇ ଦଉଛି। କୁମାର ସମ୍ଭବ କାଳିଦାସ। ଏଇଥିପାଇଁ ବ୍ରହ୍ମା ଧରମ ବାପା ହବ। କଲା ନମ ସ୍ତ୍ରୀ ମୂର୍ତ୍ତ ହେତୁଭିୟ ସୃଷ୍ଟି କେବଳ ଆତ୍ମନେ ଗୁଣତ୍ରୟ ବିଭାଗାୟ ପଶ୍ଚାଦ ଭେଦ ମୁପେଉସେ। ଭାଇନା ମାନେ ଅର୍ଥକୁ ବେଳ ନାହିଁ। ଆଉ ଗୋଟେ ଶ୍ଲୋକ ଗାଉଛି। କହିଲା ଜଗତ ଜନି ରଜନୀ ତ୍ୱ ହୋତା ଯାହା ଗାଇବ ପିଓର ଶ୍ଲୋକ।
ମୋ ଭାଇ କହିଲେ ମମ ପିତା ଜନକ ବିଶ୍ୱ ପିତା। ବାଲ୍ମୀକି ରାମାୟଣ ଶ୍ଲୋକଟି ଗାଇଲ, ତାକୁ ଠିକ ଗାଉନ। ମମ ପିତା ଜନକ ଯସ୍ୟ ବିଶ୍ୱ ପିତା, ମମ ମାତା ଭୂମାତା ଧରିତ୍ରୀ ସର୍ବଲୋକ ମାତା, ମମ ନାଥ ରଘୁନାଥ ବିଶ୍ୱ ପ୍ରାଣନାଥ। ଏମିତି ଗାଇଲେ ହବ ନା?
ଆମର ଗୋଟା ଗୋଟା ଯାଉଛି ନା।
କହିଲା ଜଗତ ଜନି ରଜନୀ ତ୍ୱ ଜଗଦାନ୍ତ ନିରନ୍ତକ ଜଗଦାଦିର ନାଦିସ୍ତ୍ୱ ଜଗଦୀଶ ନିରୀଶ୍ୱର।
ଜୟ ଜଗନ୍ନାଥ। ଅନ୍ତରାଷ୍ଟ୍ରୀୟ ବ୍ରାହ୍ମଣ ସମାଜ ଓଡ଼ିଶା ପୁନଶ୍ଚ ହୋତା ମହୋଦୟଙ୍କର ପାଲା ପରିବେଷଣରେ ପ୍ରଲୁବ୍ଧ ହୋଇ 200 ଟଙ୍କା ପୁରସ୍କୃତ କରିଛନ୍ତି।
ତଥାପି ତ ପଦେ କହିଛି, ବ୍ରାହ୍ମଣ ମୁଖ୍ୟ ମୋ ଆହାର, ବିପଦ ଖଣ୍ଡ ତାହାର। ହେ ବ୍ରାହ୍ମଣ ମାନେ, ହୋତାକୁ 200 ଟଙ୍କା କି 100 ଟଙ୍କା 500 ଟଙ୍କା ଦେଇ ଆପଣ ଉତ୍ସାହିତ କରିଛନ୍ତି। ଏବଂ ଏତିକି କହୁଛି, ବ୍ରାହ୍ମଣମାନଙ୍କର ପାଦ ଯୋଉଠି ପଡ଼ିଯାଏ ସେ ମାଟି ପବିତ୍ର ହୋଇଯାଏ। ଆଉ ଆପଣ ବ୍ରାହ୍ମଣ ସମାଜ ମାନେ ଆସୁଛନ୍ତି ପାଲା ଦେଖିବା ପାଇଁ, ଆଉ ଏ ବ୍ରାହ୍ମଣ ସମାଜ ମାନେ ଏ ମାଣିତିରା ହେଇଛି ପବିତ୍ର ମାଟି ଉପରେ ପାଦ ଦେଇଛ, ଏ ମାଣିତିରା ମାଟି ବି ପବିତ୍ର ହେଇଗଲା। ଖାଲି ହୋତାକୁ ଆଶୀର୍ବାଦ ନୁହେଁ, ତତ ସଙ୍ଗେ ସଙ୍ଗେ ହେ ବ୍ରାହ୍ମଣ ଦେବତା ମାନେ, ଆପଣଙ୍କର କଲ୍ୟାଣ ରହୁ, ଏ ମାଣିତିରା ଗାଁର ହେଉ କଲ୍ୟାଣ। ଆଶୀର୍ବାଦ ଯୁଗେ ଯୁଗେ ବଞ୍ଚି ରହୁ ଅନୁଷ୍ଠାନ। ପୁଣି ଗୋଟିଏ ଶ୍ଲୋକ ଗାଉଛି, କାହିଁକି ବ୍ରହ୍ମା ଆମ ବାପା କୁମାର ସମ୍ଭବ କାଳିଦାସ କଲା ତ୍ୱଂ ପିତୃଣାମପି ପିତା ଦେବାନାମପି ଦେବତା ପରତୋପି ପରସ୍ତାସି ବିଧାତା ବେଧସାମପି। ବ୍ରହ୍ମାକୁ ଧରମ ବାପା କଲା ଶିବ। ଦେଖ ନା, ଧରମ ପୁଅରେ ବାପାରେ ଶିବ କହୁଛି ନା?
ଧରମ ବାପା ସତ୍ୟ।
ପୁଣି ବ୍ରହ୍ମା ପଚାରିଲେ, ଠିକ ଅଛି, ଯଦି ବ୍ରହ୍ମା ହେଲେ ତ ବାପା, ତ ଦେବା କିଏ?
ହଁ, କହ।
ଶିବ ଅରୁଆ କଣ ଖାଲି ପଚାରୁଥିଲେ ନା ବାହାଘର କରିବେ?
ଏ ବାହାଘର ହେଇପାରିବୁନି ରେ। ତା ବାପା କିଏ କହ?
ବାପା ବାପା ପଚାରୁଥିଲେ, ବାହାଘର ତ କହିଲ ଗୋଟାକୁ ବାପା କରିଦେଲି, ଗଲା ବାହାଘର ହବ। ପୁଣି କହୁଛ ତା ବାପା କିଏ?
ହଁ, ନହେଲେ ବାହାଘର ହେଇପାରିବନି।
ଶିବ ବିଚାର କଲେ, କହିଲେ ଭାଗବତରେ ତ ଜଗନ୍ନାଥ ଦାସ ଲେଖିଛି, କହିଲା ବ୍ରହ୍ମା ଯେ ମୋହର ନନ୍ଦନ କହି ନରମେ ମୋର। ଉତ୍ତର ଦେଲା, କହିଲା ରେ ହେ, ମନେ ପଇଲା ମନେ ପଇଲା, ନାରାୟଣଙ୍କ ନାଭି ପଦ୍ମରୁ ବାହାରିଛି ବ୍ରହ୍ମା। ଶିବ କହିଲେ ବ୍ରହ୍ମା ମୋ ବାପା, ବିଷ୍ଣୁ ହଉଛି ମୋ ଜେପା।
ଆଚ୍ଛା, ଏଇ ବିଷ୍ଣୁ ତ ଜେପା, ତା ବାପା କିଏ କହ?
ଶିବ ରାଗିଲା, କହିଲା ଏ ମୂର୍ଖ ବ୍ରାହ୍ମଣ ପନ୍ଥା ମଧ୍ୟ ଛାଡ଼ିବେନି। ଆଜ୍ଞା ମୁଣ୍ଡିଆ ମାରୁଛି ଆଜ୍ଞା, ମୁଁ ମୂର୍ଖ ବ୍ରାହ୍ମଣକୁ ଆପଣମାନଙ୍କୁ କହୁନି କି ବ୍ରାହ୍ମଣ ଜାତିକି ନିନ୍ଦା କରିବେନି, ବ୍ରାହ୍ମଣ ଜାତିକି ଯେ ନିନ୍ଦା କରେ ତା ବଂଶ ବୁଡ଼ିଯାଏ।
ତମେ ବ୍ରାହ୍ମଣ ମରନ୍ତୁ ହଉ ତା ମୁଣ୍ଡିଆ ଆଉ।
ପାଟି କରନା।
ଆଜ୍ଞା ଆଜ୍ଞା।
ମୁଁ ମଞ୍ଚରେ ପାଲା ଗାଇଲା ବେଳେ ଯେ ବ୍ରାହ୍ମଣ ନିନ୍ଦା କରେ ମୁଁ ବେଶୀ ନିଆଁ ହେଇଯାଏ। ମୁଁ କହୁନି, ଶିବ କହିଲେ ଜଗତରେ ବ୍ରାହ୍ମଣ ମାନେ ଇଏ ଖାଲି ପଚାରୁଥିବେ ନା ବାହାଘର କରିବେ? ହଇଓ ବ୍ରାହ୍ମଣ ପନ୍ଥା, ତମେ ଭଗବାନଙ୍କୁ କେବେ ଦେଖିଲ? ଦେଖନ୍ତୁ ଭାଇ, ମୋ ଜାତି ଅନୁଷ୍ଠାନ ବସିଛନ୍ତି ଅନ୍ତରାଷ୍ଟ୍ରୀୟ ବ୍ରାହ୍ମଣ ସମାଜ, ମୁଁ ସେ ସମାଜରେ ଗୋଟେ ମୂର୍ଖ ପୁଅଟେ, ମୁଁ ଗୋଟେ ସାଂସ୍କୃତିକ ଅଯୋଗ୍ୟ ସନ୍ତାନ, ବ୍ରାହ୍ମଣ ଜାତିର ମୁଁ ଗୋଟେ କୁଳାଙ୍ଗାର, ମୁଁ ମୋ ଜାତି ନିନ୍ଦା କେମିତି କରିବି?
ତମେ ତ ବ୍ରାହ୍ମଣ ଜାତି କଳଙ୍କ।
ଚାରି
ଆରେ ସାର ପ୍ରମାଣ ଦେବେ।
ଚାରି ଯୁଗରେ ଆମ ବ୍ରାହ୍ମଣକୁ ପଚାରିଲ, ମା ମାନେ ମତେ ପଚାରିବ ହୋତା ପୁଅ କି ହୋତା ଭାଇନା, ତମେ ତ ସବୁଦିନ ସତ୍ୟନାରାୟଣଙ୍କ ପ୍ରୀତି ଅଧ୍ୟାୟ ଆନ୍ଦେକବାର ଆନ୍ଦେକବାର ହରିବୋଲ ସବୁଦିନ ତ କହୁଛ, ତମେ କୋଉଦିନ ନାରାୟଣକୁ ଦେଖିଛ? ମୁଁ ସାଙ୍ଗେ ସାଙ୍ଗେ କହିଲି ନା।
ଆଉ
କାହିଁକି? ମୁଁ କଣ ମୋ ବୋପାର ବୋପାର ବୋପା ତ ଦେଖିନି, ମୁଁ କଣ ଦେଖିବି? ମାନେ ସତ୍ୟ ଯୁଗରେ ଆମ ବ୍ରାହ୍ମଣ ପଞ୍ଝା ଭଗବାନଙ୍କୁ ଚିହ୍ନି ପାଇଲୁନି, ତ୍ରେତୟା ଯୁଗରେ ଆମ ବ୍ରାହ୍ମଣ ପଞ୍ଝା ଭଗବାନଙ୍କୁ ଚିହ୍ନି ପାଇଲୁନି, ଦ୍ୱାପର ଯୁଗରେ ଆମ ବ୍ରାହ୍ମଣ ପଞ୍ଝା ଭଗବାନଙ୍କୁ ଚିହ୍ନି ପାଇଲୁନି, କଳି ଯୁଗରେ ଆମ ବ୍ରାହ୍ମଣ ପଞ୍ଝା ଆମେ ଭଗବାନଙ୍କୁ ଚିହ୍ନିନୁ।
ନାଇଁ।
ନା କେମିତି ପ୍ରମାଣ? ପ୍ରମାଣ ନଦେଲେ ହବ?
ନାଇଁ।
ପ୍ରମାଣ ଦେଇପାରିଲେ ଠିକ। ସତ୍ୟ ଯୁଗରେ ଆମ ବ୍ରାହ୍ମଣ ସେଇ ବାମନ ଯେତେବେଳେ ଯାଉଥିଲେ ନଦୀ ପାର ହେଲେ, ଗଙ୍ଗା ନଦୀ ପାର ହେଲା ବେଳେ କହିଲା କାନନେ ଥୋକେ ବ୍ରାହ୍ମଣ ରାଜଦ୍ୱାରେ ଦାନ ନେବା କାରଣ ପଥେ ମିଳିଲେ ତାଙ୍କର।
ଯାଚକ ବୁଦ୍ଧି, ସହଜେ ଯାଚକ ବୁଦ୍ଧି। ଯାଚକ ବୋଲେ ମାଗିଖିଆ ବୁଦ୍ଧି। ଆମ ଜାତି ଲୋକ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ବ୍ରାହ୍ମଣ ଜାତି ଆଜ୍ଞା। ଆମ ବ୍ରାହ୍ମଣ ପିଲା କହିଲା ଆମେ ହେବୁ ଭିକାରୀ, କିନ୍ତୁ ଆମେ କବି ସମ୍ରାଟ ଭଞ୍ଜ ନୀଳାଦ୍ରିଶ ଚଉତିଶାରେ କହିଲେ ଫୁଙ୍କ କୂଳକୁ ଧରି, ମାନେ ଆମେ ମହାପ୍ରସାଦ ରାଉଧୁଛୁ ଫୁଙ୍କା ଫୁଙ୍କି କରି। ଆମେ ବ୍ରାହ୍ମଣ ପଞ୍ଜା ସହିଲୁ, ମାତ୍ର ଦାମିଆ ରାଉତ ପଦେ କହିଦେଲା ଦାମ ରାଉତ ଯେ ନଡ଼ାରେ ତାର ଗୋଟାଏ ଚିତ୍ର କରି ତା ପିଚାରେ କିଲା ଦେବାରି ଦେଇକି ଡିଆସିଲ ଲଗେଇଦେଲୁ। ହେ ଆମେ ବ୍ରାହ୍ମଣ, ବାମନ ଅବତାରେ ବ୍ରାହ୍ମଣ ମାନେ ଚିହ୍ନିଲେନି, ଚିହ୍ନିଲା ଜଣେ ହେଲା ଭାଗ୍ୟବନ୍ତ ସେ କୈବର୍ତ୍ତ। କିଏ ଦେଖିଲା କ୍ଷଣି ଜାଣିଲା ସମସ୍ତ। ଶିକ୍ଷା ନାଇଁ କଲାରେ, ଆଉ କେତେ ଶିକ୍ଷା ଥାନ୍ତା, ଖାଲି ଗଳ୍ପ କହିଲେ ଶିକ୍ଷା। ମା, ଏଥିରୁ କଣ ଶିଖିଲ? ଆଚାର୍ଯ୍ୟ ବ୍ରାହ୍ମଣ ଚଣ୍ଡା ଗୋଟିଏ ଯଦି ପ୍ରକୃତି ଭାବଟା ଠିକ, ତା ଅନ୍ତରାତ୍ମା ବିଶୁଦ୍ଧ, ତା ହୃଦୟ ନିର୍ମଳ ସ୍ୱଚ୍ଛ, ଭଗବତୀୟ ଚେତନା ତାଠି ଅଛି, ନ କରେ ଭୁଲି ଚଣ୍ଡାଳୁଣୀ ତୁମରି ମାନ ଲକ୍ଷ୍ମୀ ପୁରାଣ ଗୁରୁବାର ଶ୍ରିୟା ଗୋଟିଏ ଚଣ୍ଡାଳୁଣୀ ଜାତିରେ ଗୋଲୋକ ପାଇଛି ନା ନାଇଁ ମା? ପାଇନି। ବ୍ରାହ୍ମଣ ମାନେ ଗାଳି ଦେଲେ ବାମନକୁ,